ନୂଆପଡା ଜିଲ୍ଲା ସଦର ମହକୁମାଠାରୁ ୮୧ କିଲୋମିଟର ଦୂରରେ ରିଶିଗାଁ ଗ୍ରାମପଂଚାୟତରେ ଅବସ୍ଥିତ ରିଷିପିଟୀ ପର୍ଯ୍ୟଟନସ୍ଥଳୀ। ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ଏହା ସ୍ଥାନିତ ପାଇଥିବା ବେଳେ ଏହାର ରକ୍ଷଣାବେକ୍ଷଣା ଅଭାବରୁ ଏବେ ଏହା ଅବହେଳିତ ଅବସ୍ଥାରେ ପଡ଼ିରହିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ସବୁଜ ବନାନୀରେ ଭରି ରହିଛି ଏହାର ପ୍ରାକୃତିକ ଦୃଶ୍ୟ। ଚତୁଃପାର୍ଶ୍ୱରେ ଉଚ୍ଚତୁଙ୍ଗ ପଥର ଚଟାଣ ସହିତ ପଥର ଦେହରେ ସବୁଜ ବିପ୍ଳବ ପରି ଉଙ୍କି ମାରୁଛନ୍ତି ବଟବୃକ୍ଷମାନେ। ହେଲେ ସରକାରଙ୍କ ଉଦାସୀନତା ଯୋଗୁଁ ଅବହେଳିତ ଅବସ୍ଥାରେ ପଡ଼ିରହିଛି ଏହି ପର୍ଯ୍ୟଟନସ୍ଥଳୀ।
ଋଷିପୀଠଟାକୁ ପର୍ଯ୍ୟଟନସ୍ଥଳୀ ରୂପରେ ମାନ୍ୟତା ଦିଆଯାଇଛି, କିନ୍ତୁ ସେଠି ଯେଉଁ ବ୍ୟବସ୍ଥା ରହିବା କଥା ଯାତ୍ରୀମାନଙ୍କର ଲାଗି ତା ପର୍ଯ୍ୟାପ୍ତ ନୁହେଁ। ସେଠି ପ୍ରଥମତଃ ଗୋଟେ ଭଲ ରାସ୍ତାଟା ହେବା କଥା, ରାସ୍ତା ଗୋଟେ ଭଲ ନାହିଁ ନା। ପ୍ଲସ୍ ସେଠି ଡ୍ରିଙ୍କିଂ ୱାଟର୍ର ପ୍ରୋବ୍ଲେମ୍ ବହୁ ମାତ୍ରାରେ ରହିছে। ଆଉ ଯାତ୍ରୀମାନେ ରହିବା ଲାଗି ସେଠି ଗୋଟେ ପାନ୍ଥ ନିବାସର ଆବଶ୍ୟକତା ଅଛି। ସେତିକି ହେଲେ ତାହେଲେ ଲୋକମାନେ ସେଠି ଯାଇକରି ଆରାମରେ ରହିପାରତେ।
ଏହି ଡଙ୍ଗର ଉପରେ ଅନେକ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ରହିଛି, କିନ୍ତୁ ଏହାର ଆନୁଷାଙ୍ଗିକ ବ୍ୟବସ୍ଥା ବା ଏ ପର୍ଯ୍ୟଟନର ବିକାଶ ପାଇଁ ଆଖିଦୃଶିଆ କାର୍ଯ୍ୟ ହୋଇପାରୁନାହିଁ। ଅନେକ ପର୍ଯ୍ୟଟକ ଏହି ପର୍ଯ୍ୟଟନସ୍ଥଳୀକୁ ଆସନ୍ତି, କିନ୍ତୁ ଏହି ପର୍ଯ୍ୟଟନସ୍ଥଳୀରେ ଅନେକ ଅସୁବିଧା ସେମାନେ ସମ୍ମୁଖୀନ କରୁଛନ୍ତି, ଯେଉଁଟାକି ମୁଖ୍ୟତଃ ହେଲା ପାନୀୟ ଜଳର ବ୍ୟବସ୍ଥା ନାହିଁ, ଉନ୍ନତମାନର ଗମନାଗମନର ବ୍ୟବସ୍ଥା ନାହିଁ।
ରିଷିପିଟୀରେ ବାସ କରନ୍ତି ଅଧିଷ୍ଠାତ୍ରୀ ଦେବୀ ମା ରିଷିପିଠେନ୍। ଭକ୍ତିର ସହ ମାଙ୍କୁ ଡାକିଲେ ମା ଭକ୍ତର ମନସ୍କାମନା ପୂରଣ କରିଥାନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେବେ ଯାତାୟତ କରିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ କେନାଲ ହୁଡା ଦେଇ ବିପଦ ଅବସ୍ଥାରେ ଗମନାଗମନ କରୁଛନ୍ତି ପର୍ଯ୍ୟଟକ। ପାଣିର ଘୋର ଅଭାବ ଥିବାବେଳେ ଝରଣାର ପାଣି ଉପରେ ନିର୍ଭର କରନ୍ତି ଲୋକେ। ସେହିଭଳି ପାନ୍ଥନିବାସଟିଏ ମଧ୍ୟ ନାହିଁ, ଯାହାକୁ ନେଇ ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ରିଷିପିଟୀ ପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଖଡ଼ିଆଳ ବିଡିଓ।
ଏଇଠି ବୃକ୍ଷରୋପଣ ଦରକାର, ରାସ୍ତା ଦରକାର ଆଉ ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶର ଜରୁରତ ଅଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଏହି ପର୍ଯ୍ୟଟନକୁ ଗୋଟେ ଇଣ୍ଡଷ୍ଟ୍ରି ବା ଶିଳ୍ପ ହିସାବରେ ନିଆଯାଇନାହିଁ, ଯେଉଁଥିରେ କିଛି ଲୋକ ତାଙ୍କର ଜୀବିକାର ଉନ୍ନତି ବି ହୋଇପାରିବ ଏବଂ ଅଞ୍ଚଳର ପେରିଫେରି ଡେଭଲପମେଣ୍ଟ ମଧ୍ୟ ହୋଇପାରିବ।
ଋଷିପୀଠ ଯେଉଁ ରିଶିଗାଁ ପଞ୍ଚାୟତରେ, ସେଠି ତ ଆମେ ଲାଷ୍ଟ ଇୟର୍ରେ ମେଟାଲ ମୋରମ ରାସ୍ତା ବି କରେଇଥିଲୁ। ଆଉ ଅନ୍ୟାନ୍ୟ ଯେଉଁ କହୁଛନ୍ତି କମ୍ୟୁନିଟି ସେଣ୍ଟର କି ନହେଲେ ଆହୁରି ଡେଭଲପ୍ ଟାଇପ୍ ଅଫ୍ ରୋଡ଼, ଆମେ ଏଇ ବର୍ଷ ଯେଉଁ ପ୍ଲାନ୍ କରାଯିବ ଡେଭଲପମେଣ୍ଟ ପ୍ଲାନ୍, ସେଥିରେ ଏଣ୍ଟ୍ରି କରାଇବୁ।
ଅବହେଳିତ ରିଷିପିଟୀ ପର୍ଯ୍ୟଟନ ସ୍ଥଳ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି ଏହି ନୂଆପଡ଼ା ଜିଲ୍ଲାର ରିଷିପିଟୀ। ହେଲେ ଏହିଠାରେ ଉନ୍ନତିମୂଳକ କାର୍ଯ୍ୟ ଆଦୌ ଦେଖାଯାଉନାହିଁ। ସରକାର ଏହି ପର୍ଯ୍ୟଟନ ସ୍ଥଳ ପ୍ରତି ଅଣଦେଖା କରିଥିବା ଜଣାପଡ଼ିଛି। ଏଠିକାର ଉନ୍ନତିକରଣ କରିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଦାବି ହେଉଛି। ନୂଆପଡ଼ାରୁ ମୋତିଲାଲ ବାଗ, MBC news.